ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ଼୍ ବ୍ଲେସ୍ you. ଆପଣ କିପରି ଅଛନ୍ତି? ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ସ୍ୱାଧୀନତା ବିଷୟରେ ଗୋଟିଏ ସୁନ୍ଦର ଭାଷଣ ଆରମ୍ଭ କରିବା। ଏହି ଭାଷଣଟି ଛୋଟ ବଡ଼ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଆରମ୍ଭ କରିବା।
ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକର୍ମୀଗଣ ଓ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ,
ଆଜି ଆମେ ଆମ ଦେଶର ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଏଠାରେ ଏକତ୍ରିତ ହୋଇଛୁ। ଏହି ଉଲ୍ଲେଖନୀୟ ଅବସରରେ ମୋତେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ପିତୃପୁରୁଷଙ୍କ ଦ୍ୱାରା କରାଯାଇଥିବା ବଳିଦାନ ବିଷୟରେ ଆମେ ସ୍ମରଣ କରିଥାଉ। ଯେହେତୁ ଆମେ ସ୍ୱାଧୀନତା ଯାତ୍ରା ସମୟରେ ଚାଲିଥିବା ସଂଘର୍ଷ ଏବଂ କଷ୍ଟକୁ ପଛକୁ ଦେଖିବା, ଆସନ୍ତୁ ଏକତା ଏବଂ ଏକତାର ମହତ୍ତ୍ୱକୁ ଭୁଲିଯିବା ନାହିଁ। ଯେପରି ଆମର ବିବିଧ ଛାତ୍ର ସଂଗଠନ ଏକରେ ଏକତ୍ରିତ ହୁଏ, ସେହିପରି ବିଭିନ୍ନ ବର୍ଗର ଆମର ପୂର୍ବଜମାନେ ମଧ୍ୟ ଏକ ସାଧାରଣ କାର୍ଯ୍ୟ ପାଇଁ ଏକତ୍ର ହୋଇଥିଲେ। ଏହା ବିବିଧତାର ଶକ୍ତିର ଏକ ପ୍ରମାଣ। ଏହି ଦିନଟି ଏକ ସ୍ମରଣୀୟ ସ୍ମାରକ ଭାବରେ କାର୍ଯ୍ୟ କରେ ଯେ ସ୍ୱାଧୀନତା ଏକ ମୂଲ୍ୟବାନ ଉପହାର, ଯାହାକୁ କଦାପି ଗ୍ରହଣ କରାଯିବା ଉଚିତ ନୁହେଁ। ନ୍ୟାୟ, ସମାନତା ଏବଂ ଗଣତନ୍ତ୍ର ଉପରେ ଆମ ଦେଶ ଉପରେ ନିର୍ମିତ ନୀତିକୁ ସଂରକ୍ଷଣ ଏବଂ ସମର୍ଥନ କରିବା ଆମର କର୍ତ୍ତବ୍ୟ। ଛାତ୍ର ଭାବରେ ଆମେ କେବଳ ଆମର ଏକାଡେମିକ୍ କାର୍ଯ୍ୟରେ ନୁହେଁ, ବରଂ ଆମ ସମାଜରେ ସକାରାତ୍ମକ ଅବଦାନ ଦେଉଥିବା ଦାୟିତ୍ୱବାନ ନାଗରିକ ହେବା ପାଇଁ ଆମର ପ୍ରତିବଦ୍ଧତା ମଧ୍ୟ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ ଆମର ଉତ୍ସର୍ଗୀକୃତ ଶିକ୍ଷକମାନଙ୍କ ପାଇଁ ମଧ୍ୟ କୃତଜ୍ଞତା ଜଣାଇବା, ଯେଉଁମାନେ ଜ୍ଞାନ ଏବଂ ଜ୍ଞାନ ପ୍ରଦାନ କରନ୍ତି, ଆମକୁ ଏକ ଉଜ୍ଜଳ ଭବିଷ୍ୟତ ଦିଗରେ ମାର୍ଗଦର୍ଶନ କରନ୍ତି। ସେମାନଙ୍କ ପ୍ରୟାସ ହେଉଛି ଉତ୍ସର୍ଗୀକୃତ ଏବଂ ପରିଶ୍ରମର ପ୍ରତିଫଳନ, ଯାହା ଆମ ଦେଶକୁ ଆଗକୁ ବଢ଼ାଇଥାଏ। ପରିଶେଷରେ ଆସନ୍ତୁ ସ୍ୱାଧୀନତା ଦିବସକୁ ଏକ ନୂତନ ଗର୍ବ ଏବଂ ଦାୟିତ୍ୱର ଭାବନା ସହିତ ପାଳନ କରିବା। ଯେହେତୁ ଆମେ ଆମର ପତାକାକୁ ଉଚ୍ଚରେ ବଢ଼ାଉ, ଏହା କେବଳ ଆମର ଅତୀତର ସଂଘର୍ଷକୁ ନୁହେଁ, ବରଂ ଆସନ୍ତାକାଲି ପାଇଁ ଏକ ଉତ୍ତମ ପ୍ରତିବଦ୍ଧତାକୁ ପ୍ରତୀକ କରିବା। ଆସନ୍ତୁ ଆମେ ଏକତ୍ର କାର୍ଯ୍ୟ କରିବା, ଏକାଠି ଶିଖିବା ଏବଂ ଏକତ୍ର ବଢ଼ିବା, ଯେପରି ଆମେ ଭବିଷ୍ୟତ ଆଡ଼କୁ ଯାଉଛୁ, ଯେଉଁଠାରେ ଆମ ଦେଶର ଆଦର୍ଶ ଭବିଷ୍ୟତ ପିଢ଼ି ପାଇଁ ଉଜ୍ଜଳ ଆଲୋକିତ ହେବ। ଜୟ ହିନ୍ଦ।
ଆଜି ପାଇଁ ଏତିକି, ଧନ୍ୟବାଦ।